ଆଲୋଚନା ଏବଂ ପରୀକ୍ଷାର ଏକ ନୂତନ ଓ ନିଆରା ପଦ୍ଧତିକୁ ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେହେତୁ ଭିଡ଼ିଓ ଶେଷରେ କ୍ୱେଶ୍ଚନ୍ସ ଟେଷ୍ଟ ରହିଛି, ତେଣୁ ଭିଡ଼ିଓକୁ ଧ୍ୟାନ ସହକାରେ ଦେଖିବେ ବୋଲି ଆମର ଆଶା। ଆଜିର ପ୍ରଥମ ପ୍ରଶ୍ନ, ପ୍ରଥମ ଭାରତୀୟ ନୋବେଲ ପୁରସ୍କାର ବିଜେତା କିଏ? ଉତ୍ତର ରବୀନ୍ଦ୍ରନାଥ ଟାଗୋର। ଜାଣି ରଖନ୍ତୁ, ରବୀନ୍ଦ୍ରନାଥ ଟାଗୋର 1913 ମସିହାରେ ସାହିତ୍ୟ କ୍ଷେତ୍ରରେ ନୋବେଲ ପ୍ରାଇଜ୍ ପାଇଥିଲେ। ସେ ଏହା ତାଙ୍କ ଲେଖା ଗୀତାଞ୍ଜଳି ପାଇଁ ପାଇଥିଲେ। ସେହିପରି ପ୍ରଥମ ଭାରତୀୟ ନୋବେଲ ପ୍ରାଇଜ୍ ପାଇଥିବା ମହିଳା ହେଉଛନ୍ତି ମଦର ଟେରେସା, ଯିଏକି ପିସ୍ ବା ଶାନ୍ତି କ୍ଷେତ୍ରରେ 1979ରେ ପାଇଥିଲେ। ଟିକେ ଅଧିକ ଜାଣି ରଖନ୍ତୁ, ପ୍ରତିବର୍ଷ ଏହି ନୋବେଲ ପ୍ରାଇଜ୍, ଯାହାକି ବିଶ୍ୱର ସବୁଠୁ ବଡ଼ ପୁରସ୍କାର, ଏହା ପ୍ରତିବର୍ଷ 10 ଡିସେମ୍ବରରେ ଦିଆଯାଏ। ଏହା ବର୍ତ୍ତମାନ ମୋଟ 6ଟି କ୍ଷେତ୍ରରେ ଦିଆଯାଏ। ସେଗୁଡ଼ିକ ହେଉଛି economic, peace, literature, chemistry, physics ଏବଂ ମେଡ଼ିସିନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମଉଡ଼ମଣି ଆମ କାଳିଆଙ୍କୁ ବୋଲାଯାଉଥିବା ଉକ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଏହା କେଉଁ ମହାପୁରୁଷଙ୍କ ଉକ୍ତି? ଉତ୍ତର ଶ୍ରୀ ଚୈତନ୍ୟ। ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟ ୱାର୍ଲଡ କପ୍ 2023ର ବିଜେତା ଦଳ କିଏ? ଉତ୍ତର ଅଷ୍ଟ୍ରେଲିଆ। ମନେ ରଖନ୍ତୁ, ଏଥିରେ ଉପବିଜେତା ଦଳ ଥିଲା ଭାରତ। ଭାରତ ଏହି ୱାର୍ଲଡ କପ୍ରେ ଖେଳିଥିବା ମୋଟ 11ଟି ମ୍ୟାଚ୍ରୁ ଶେଷ ଫାଇନାଲ ମ୍ୟାଚ୍କୁ ଛାଡ଼ିଦେଲେ ସବୁ ମ୍ୟାଚ୍ରେ ବିଜୟ ଲାଭ କରିଥିଲା। ଭାରତ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଥର କ୍ରିକେଟ ୱାର୍ଲଡ କପ୍ ଜିତିଛି, ଯାହା 1983 ଓ 2011ରେ, ଏବଂ ଅଷ୍ଟ୍ରେଲିଆ 2023ର ୱାର୍ଲଡ କପ୍ ଜିତି ଷଷ୍ଠ ଥର ପାଇଁ ଚାମ୍ପିୟନ୍ସ ବନିଛି। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ସର୍ବପ୍ରଥମେ କେଉଁ ଧାତୁ ଆବିଷ୍କାର କଲା? ଉତ୍ତର ତମ୍ବା। ନେକ୍ସଟ ପ୍ରଶ୍ନ, ଓଡ଼ିଶାର ନାଭିକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ଯାଜପୁର। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ସୀମା ସଡ଼କ ସଂଗଠନ ବା ବିଆର୍ଓର ଡିଜି ବା ମହାନିର୍ଦ୍ଦେଶକ କିଏ ଅଛନ୍ତି? ଉତ୍ତର ଲେଫ୍ଟନାଣ୍ଟ ଜେନେରାଲ ରଘୁ ଶ୍ରୀନିବାସନ। ଜାଣି ରଖନ୍ତୁ, ସୀମା ସଡ଼କ ସଂଗଠନ ବା ବର୍ଡର ରୋଡ୍ସ ଅର୍ଗାନାଇଜେସନର ଯେଉଁ ଡାଇରେକ୍ଟର ଜେନେରାଲ ରଘୁ ଶ୍ରୀନିବାସନ ଅଛନ୍ତି, ସିଏ 28ତମ ବିଆର୍ଓ ଡିଜି ଭାବେ ସେପ୍ଟେମ୍ବର 30, 2023ରୁ କାର୍ଯ୍ୟରତ ଅଛନ୍ତି। ତାଙ୍କ ପୂର୍ବରୁ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଚୌଧୁରୀ ବିଆର୍ଓର ଡିଜି ଥିଲେ। ଆଶା କରୁଛି ଆପଣ ଆଲୋଚନାକୁ ଭଲକି ମନେ ରଖୁଥିବେ ଏବଂ ଶେଷ ଟେଷ୍ଟରେ ଭଲ ଉତ୍ତର ଦେବେ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କିଏ ଅଛନ୍ତି? ଉତ୍ତର ଶ୍ରୀ ସୁଦାମ ମାରାଣ୍ଡି। ଜାଣି ରଖନ୍ତୁ, ସୁଦାମ ମାରାଣ୍ଡିଙ୍କ ପୂର୍ବରୁ ସମୀର ରଞ୍ଜନ ଦାସ ଓଡ଼ିଶାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଥିଲେ। ଯଦି ପ୍ରଶ୍ନ ଆସେ ବର୍ତ୍ତମାନ ଭାରତର ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି, ତାର ଉତ୍ତର ହେବ ଧର୍ମେନ୍ଦ୍ର ପ୍ରଧାନ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, ଜୁନ୍ 2023ରେ ନରେନ୍ଦ୍ର ମୋଦିଙ୍କୁ କେଉଁ ଦେଶ ତାର ସର୍ବୋଚ୍ଚ ସମ୍ମାନ ଅର୍ଡର ଅଫ୍ the ନିଲ୍ରେ ସମ୍ମାନିତ କରିଛି? ଉତ୍ତର ଇଜିପ୍ଟ। ପରବର୍ତ୍ତୀ ପ୍ରଶ୍ନ, ଆମେରିକାର ସରକାରୀ ଭାଷା କ'ଣ? ଉତ୍ତର ଇଂଲିଶ। ଟିକେ ମନେ ରଖନ୍ତୁ, ଆମେରିକାରେ ପ୍ରାୟତଃ 78.5% ଲୋକ ଇଂରାଜୀ ଭାଷାରେ କଥା ହୁଅନ୍ତି। ନେକ୍ସଟ ଆଜିର ଅନ୍ତିମ ପ୍ରଶ୍ନ, ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂ କେବେ ଫାଶୀ ପାଇଥିଲେ? ଉତ୍ତର 23 ମାର୍ଚ୍ଚ 1931। ଜାଣି ରଖନ୍ତୁ, ଭଗତ ସିଂଙ୍କର ମୃତ୍ୟୁ ସମୟରେ ବୟସ 23 ବର୍ଷ ଥିଲା। ଆଜିର ଆଲୋଚନା ପ୍ରଣାଳୀଟି ସରିଲା।
ଏବେ ଆପଣଙ୍କର ପରୀକ୍ଷା। ମୁଁ 5ଟି ପ୍ରଶ୍ନ ପଚାରିବି। ପ୍ରତ୍ୟେକ ପ୍ରଶ୍ନ ପରେ 5 ସେକେଣ୍ଡର ସମୟ ରହିବ ଏବଂ ସମୟ ସରିଲା ପରେ ମୁଁ ତା'ର ଉତ୍ତର କହିବି। ମାତ୍ର ଆପଣ ତା ଆଗରୁ ଉତ୍ତର କହିବା ପାଇଁ ଚେଷ୍ଟା କରିବେ। ଆଜିର ପ୍ରଥମ ଟେଷ୍ଟ ପ୍ରଶ୍ନ, ମଦର ଟେରେସା କେଉଁ ମସିହାରେ ନୋବେଲ ପ୍ରାଇଜ୍ ପାଇଥିଲେ? ଉତ୍ତର 1979। ଦ୍ୱିତୀୟ ପ୍ରଶ୍ନ, କ୍ରିକେଟ ୱାର୍ଲଡ କପ୍ 2023ରେ ଉପବିଜେତା ଦଳ କିଏ? ଉତ୍ତର ଭାରତ। ତୃତୀୟ ପ୍ରଶ୍ନ, ଓଡ଼ିଶାର ନାଭିକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ଯାଜପୁର। ଚତୁର୍ଥ ପ୍ରଶ୍ନ, ବିଆର୍ଓର ଫୁଲ୍ ଫର୍ମ କ'ଣ? ଉତ୍ତର ବୋର୍ଡର ରୁଟ୍ସ ଅର୍ଗାନାଇଜେସନ୍। ନେକ୍ସଟ, ଆଜିର ଶେଷ ଟେଷ୍ଟ ପ୍ରଶ୍ନ, ବର୍ତ୍ତମାନ ଭାରତର ଏଜୁକେସନ୍ ମିନିଷ୍ଟର ବା ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି? ଉତ୍ତର ଧର୍ମେନ୍ଦ୍ର ପ୍ରଧାନ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଉପଯୋଗୀ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଶେଷ ଟେଷ୍ଟରେ ଆପଣ କେତୋଟି ପ୍ରଶ୍ନ ଠିକ୍ ଉତ୍ତର ଦେଲେ ତା ନିଶ୍ଚିତ କମେଣ୍ଟରେ ବତାଇବେ। ଆଉ ଆଗକୁ ଏମିତି ଜିକେ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ଚ୍ୟାନେଲ୍ ଜେନେରାଲ ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିପାରନ୍ତି।